ଗୀତିକାରଙ୍କ ସଫଳତା ଓ ସଂଘର୍ଷ ପଛର କାହାଣୀ। ସବୁଥିରେ ବିଫଳ ହୋଇଥିଲେ ଏହି ଗୀତିକାର। ନାଟୁ ନାଟୁ ପାଇଁ ତାଙ୍କୁ ମିଳିଲା ଓସ୍କାର ପୁରସ୍କାର। ତେଲୁଗୁ ଫିଲ୍ମ ଆରଆରର ଯେଉଁ ଗୀତ ନାଟୁ ନାଟୁ ପାଇଁ ଓସ୍କାର ପୁରସ୍କାର ମିଳିଛି, ସେହି ଗୀତ ଲେଖିଛନ୍ତି ଚନ୍ଦ୍ର ବୋଷ, ଯାହାକି ତେଲୁଗୁ ଫିଲ୍ମ ଜଗତର ଜଣେ ପରିଚିତ ନାଁ। ସେ ଗୋଟିଏ ନୁହେଁ, ଅନେକ ହିଟ୍ ଫିଲ୍ମର ଗୀତ ଲେଖିଛନ୍ତି। ଆପଣଙ୍କୁ କହି ରଖୁଛୁ କି ସେ ନିଜର 25 ବର୍ଷର କ୍ୟାରିୟରରେ ଅନେକ ଗୀତ ରଚନା କରିଛନ୍ତି। ଏହି ଗୀତିକାରଙ୍କ ସମ୍ପୂର୍ଣ୍ଣ ନାଁ କୁନୁ କୁନ୍ତଳା ସୁଭାଷ ଚନ୍ଦ୍ର ବୋଷ। ସେ 850 ଫିଲ୍ମରେ 3600 ପାଖାପାଖି ଗୀତ ଲେଖି ସାରିଛନ୍ତି। ତାଙ୍କର ଗୀତକୁ Academy Award, Golden Globe Award ମିଳିସାରିଛି। ଏହା ବ୍ୟତୀତ ଆହୁରି ଅନେକ ପ୍ରତିଷ୍ଠିତ ଦେଶୀ ବିଦେଶୀ ପୁରସ୍କାର ମଧ୍ୟ ପାଇଛନ୍ତି। ଚନ୍ଦ୍ର ବୋଷଙ୍କ ଜନ୍ମ ଆନ୍ଧ୍ରପ୍ରଦେଶର ୱାରଙ୍ଗଲ ଜିଲ୍ଲାର ଚାଲାଗାରିଆ ଗାଁରେ ଏକ ସାଧାରଣ ପରିବାରରେ ହୋଇଥିଲା। ତାଙ୍କର ପିତା ପ୍ରାଇମେରୀ ସ୍କୁଲରେ ଶିକ୍ଷକ ଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ଠାରେ ସେ ବହୁତ ପ୍ରଭାବିତ ହୋଇଥିଲେ। ଯେବେ ସେ ଜନ୍ମ ହେଲେ, ତାଙ୍କ ନାମ ରଖାଗଲା କୁନୁ କୁନ୍ତଳ ସୁଭାଷ ଚନ୍ଦ୍ର ବୋଷ। ଗାଁର ହାଇସ୍କୁଲ ସରିବା ପରେ ସେ ହାଇଦ୍ରାବାଦର ଜବାହରଲାଲ ନେହେରୁ ଟେକ୍ନୋଲୋଜି ୟୁନିଭର୍ସିଟିରୁ ଇଲେକ୍ଟ୍ରିକାଲ ଓ ଇଲେକ୍ଟ୍ରୋନିକ୍ସରେ ଇଞ୍ଜିନିୟରିଂ ସେ କରିବାର ନଥିଲା। ଆରମ୍ଭରୁ ତାଙ୍କର ସଙ୍ଗୀତ ପ୍ରତି ଇଚ୍ଛା ଥିଲା। ସେ ଗୀତର କ୍ୟାରିୟର ଆରମ୍ଭ କଲେ। କିଛି ସମୟ ହାଇଦ୍ରାବାଦର ଦୂରଦର୍ଶନ ସହ ଜଡ଼ିତ ମଧ୍ୟ ଥିଲେ। କିନ୍ତୁ ଏଠାରେ ଯେବେ ତାଙ୍କୁ କୌଣସି ବିଶେଷ ସଫଳତା ମିଳିଲା ନାହିଁ, ତ ସେ ଜାଣିପାରିଲେ କି ଗୀତର ତାଙ୍କ ଆୟତରେ ହିଁ ନାହିଁ, ସେ ଏହାକୁ ନେଇ ଆଗକୁ ଯାଇପାରିବେ ନାହିଁ। ଏହାପରେ ସେ ଗୀତ ଲେଖିବାରେ ଲାଗିପଡ଼ିଲେ। ସେ ତେଲୁଗୁରୁ ତାଜମହଲ ଫିଲ୍ମର 1995ରେ ପ୍ରଥମ ଗୀତ ଲେଖିଥିଲେ। ଏଥିରେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଏମ୍ ଏମ୍ ମିଶ୍ର ଲେଖା। ସେ ତାଙ୍କୁ ସ୍କ୍ରିନର ନୂଆ ନାମ ଦେଲେ ଚନ୍ଦ୍ର ବୋଷ। ବାସ୍, ଏହାପରେ ଚନ୍ଦ୍ର ବୋଷ ଆଉ ପଛକୁ ଫେରି ନାହାନ୍ତି। ତାଙ୍କର ପତ୍ନୀ ସୁଚିତ୍ରା ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର କୋରିଓଗ୍ରାଫର ଅଛନ୍ତି। ଯେବେ ନାଟୁ ନାଟୁ ଗୀତ ଲେଖାଯିବାର ଥିଲା, ତ ଫିଲ୍ମ ନିର୍ଦ୍ଦେଶକ ଆର୍ ରାଜାମୌଲି ଫିଲ୍ମର ସଙ୍ଗୀତକାର ତଥା ନିଜର କଜିନ ଏକ କିରାୱାନୀଙ୍କୁ କହିଲେ କି ତାଙ୍କ ଏମିତି ଏକ କାଳଜୟୀ ଗୀତ ଆବଶ୍ୟକ, ଯାହାକୁ ଶୁଣି ଲୋକେ ଝୁମି ଉଠିବେ, ଯେଉଁଥିରେ ଇତିହାସ ସୃଷ୍ଟି ହେବ। ଗୀତ ଥିବ, ସଙ୍ଗୀତ ଥିବ, ଉତ୍ସାହ ବି ଥିବ ଓ ଲୋକଙ୍କୁ ବାନ୍ଧି ରଖିବାର ଶକ୍ତି ରହିଥିବ। ଏଥିରେ ଦୁଇ ଜଣ ଡ୍ୟାନ୍ସର ପରସ୍ପର ସହ ପ୍ରତିଯୋଗିତା କରିବେ। ସେତେବେଳେ କିରାୱାନୀ ବର୍ତ୍ତମାନ ସମୟରେ ତେଲୁଗୁ ଫିଲ୍ମ ଗୀତିକାରଙ୍କ ମଧ୍ୟରେ ନିଜର ପସନ୍ଦର ଚନ୍ଦ୍ରବୋଷଙ୍କୁ ବାଛିଲେ। ଏହି ଗୀତରେ 17 ଜାନୁଆରୀ 2020ରେ କାମ ଆରମ୍ଭ ହେଲା। ନାଟୁ ନାଟୁ ଏମିତି ଗୋଟେ ଗୀତ, ଯେଉଁଥିରେ କେବଳ ଅଭିନେତା ନିଜର ନୃତ୍ୟ କୌଶଳ ପ୍ରଦର୍ଶନ କରିଥାନ୍ତି। ଏଥିପାଇଁ ଚନ୍ଦ୍ରବୋଷ ଏହାକୁ ଏହି ଗୀତରେ ତିଆରି କଲେ। 2 ଦିନରେ ସେ ଗୀତର ତିନୋଟି ମୁଖୁଡ଼ା ଲେଖିଲେ ଏବଂ କିରୱାନୀଙ୍କୁ ଭେଟିଲେ। ସେ ନିଜର ଏହି ପସନ୍ଦର ଛନ୍ଦ ଶେଷରେ ଶୁଣାଇଲେ। ଏହାର ପ୍ରଥମ ଆଉ ଦୁଇ ଛନ୍ଦ ଶୁଣାଗଲା। ଚନ୍ଦ୍ରବୋଷଙ୍କ ଏହି ପସନ୍ଦର ମୁଖୁଡ଼ାକୁ କିରୱାନୀ ମଧ୍ୟ ପସନ୍ଦ କଲେ ଓ ଏହିପରି ଗୀତ ଫାଇନାଲ କରାଗଲା। Bureau report, Rising Odisha.